ଚୀନରେ କରୋନାର ନୂଆ ଲହର। ଅନ୍ତୁଡ଼ିଶାଳ ପୁଣି ମୃତ୍ୟୁର ତାଣ୍ଡବ ରଚିପାରେ କୋଭିଡ୍-୧୯ ଭୂତାଣୁ। ଜୁନ୍ ଶେଷ ସୁଦ୍ଧା ପିକ୍ ଛୁଇଁପାରେ ସଂକ୍ରମଣ। ପ୍ରତି ସପ୍ତାହରେ 6 କୋଟି 50 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକାକରଣକୁ ବିଶେଷଜ୍ଞ ଗୁରୁତ୍ୱ ଦେଉଥିବା ବେଳେ ସତର୍କ ରହିବାକୁ ସାରା ଦେଶରେ ଆଲର୍ଟ ଜାରି କରାଯାଇଛି। ଓମିକ୍ରନ୍ର XBB ସବ୍ ଭାରିଆଣ୍ଟ ଯୋଗୁଁ ଚୀନରେ ପୁଣି ଥରେ ସଂକ୍ରମଣ ଗ୍ରାଫ ଉପରମୁହାଁ ହୋଇଛି। ଆଗାମୀ ମାସେ ମଧ୍ୟରେ ଏହା ଘାତକ ରୂପ ନେଇପାରେ ବୋଲି ରିପୋର୍ଟ କରିଛି ଦ ୱାଶିଂଟନ ପୋଷ୍ଟ। ଏବେ ଚୀନରେ ମାଡ଼ୁଥିବା କରୋନାର ସବ୍ ଭାରିଆଣ୍ଟ ଅତ୍ୟଧିକ ସଂକ୍ରାମକ ଏବଂ ଇମ୍ୟୁନୋ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ବିଶେଷ କ୍ଷତି ପହଞ୍ଚାଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କରୋନାର ନୂଆ ଲହର ଆସିବା ନେଇ ସଂକେତ ଦେଇଥିଲେ। 2020ରେ ସାରା ବିଶ୍ୱରେ କରୋନା ଭୂତାଣୁ ମୃତ୍ୟୁର ତାଣ୍ଡବ ରଚିଥିବା ବେଳେ ଚୀନ ସରକାର ଜିରୋ କୋଭିଡ ପଲିସି ଲାଗୁ କରିଥିଲେ। ପ୍ରଫେସର ତ୍ରିଭୁବନ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। କି ଚୀନର କରୋନାର ଏ ନୂଆ ଲହରକୁ କେମିତି ଦେଖୁଛନ୍ତି? ଯେଉଁଭଳି ବର୍ତ୍ତମାନ ମୃତ୍ୟୁର ତାଣ୍ଡବ ରଚିବ ବୋଲି ଆଶଙ୍କା କରାଯାଉଛି, ଏ ଲହର କେମିତି ଦେଖୁଛନ୍ତି ଏହାକୁ?
ଶକ୍ତି ବାବୁ, ମୁଁ ଆଗରୁ ବି ଅନେକ ଥର କହିଛି ଯେ କରୋନା ପୃଥିବୀରେ ରହିଲା, ସେ ଆସିସାରିଛି। ତେଣୁ ସେ ତାର ଆପଣ ତାର ପ୍ରୋଟେକ୍ସନ ପାଇଁ ଆମେମାନେ ଚେଷ୍ଟା, ସେ ସର୍ଭାଇଭାଲ ପାଇଁ ଚେଷ୍ଟା କରୁଥିବ। ତେଣୁ କିଛି ନୁହେଁ, ସେ ମ୍ୟୁଟେସନ ନେଇ ଚାଲିବ ଏବଂ ବାରମ୍ବାର ଆସିବ। ଆପଣ ଦେଖିବେ ଯେ କିଛି ଦିନ ତଳେ ଟେଡ୍ରସ୍ ବି କହିଥିଲେ ଯେ ନୂଆ ଇଏ ଆସିପାରେ। ସେଇ ଅନୁସାରେ ଏଇଟା ଆସିବାଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ। କଥା ହଉଛି, ଯଦି XBB variant, ମୁଁ ଆକଳନ କରୁଛି XBB variant ତାର ଇନଫେକ୍ସନ ରେଟଟା ବେଶୀ ହେଇଯାଇପାରେ, ଟ୍ରାନ୍ସମିଶନଟା ବେଶୀ ହେଇପାରେ, କିନ୍ତୁ ସାଧାରଣ ଭାବରେ ରହିବ ବୋଲି ମୁଁ ଆଶା କରୁଛି। କିନ୍ତୁ ଯଦି ଗୋଟେ ନୂଆ ଭ୍ୟାରିଆଣ୍ଟ ଥିବ, ତାହେଲେ ସିଭିୟର ବି ହେଇପାରେ, ଯେମିତି ଆମେ ଡେଲ୍ଟାରେ ଦେଖିଥିଲେ। କିଛି କହିହବନି ବର୍ତ୍ତମାନ। ହୁଏତ ବହୁତ ଲୋକଙ୍କୁ ଇଏ ସଂକ୍ରମଣ ଦବ, କିନ୍ତୁ ହସ୍ପିଟାଲ ଆଡମିସନ ଏତେ ହବନି। ଆଉ ଯୋଉ ବୟସ୍କ ଲୋକ, ବୃଦ୍ଧ ଲୋକ ଅଛନ୍ତି, ତାଙ୍କ ଉପରେ କ୍ୟାଜୁଆଲିଟି ହେଇପାରେ।
ପ୍ରଫେସର ମହାପାତ୍ର, ଯେମିତିକି କୁହାଯାଉଛି ଇମ୍ୟୁନୋ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ପ୍ରଭାବିତ କରିପାରେ, କ୍ଷତି ପହଞ୍ଚାଇପାରେ।
ହଁ, ଯଦି ମ୍ୟୁଟେସନ ୟାର ହେଇଥିବ, ଯୋଉଟା କି ଆମର ଇମ୍ୟୁନିଟିକୁ ବାଇପାସ କରି ଚାଲିଯିବ, ନ୍ୟାଚୁରାଲି ଇମ୍ୟୁନିଟି କିଛି କାମର ନୁହେଁ। ତା ପାଇଁ ଚାଇନା ଅଲଗା ଭ୍ୟାକ୍ସିନ ବି ଟ୍ରାଏ କରୁଛି। ଅନ୍ୟ ଭ୍ୟାକ୍ସିନ ସବୁ ତିଆରି କଲାଣି। XBB ର ଦିଟା ଭ୍ୟାରିଏଣ୍ଟର ସେ ଭ୍ୟାକ୍ସିନ ବି କରୁଛି। ତେଣୁ ଗୋଟିଏ ଉପାୟ ହବ ଯେ ବୟୋଜ୍ୟେଷ୍ଠ, ବୟସ୍କ ଲୋକ ଯାହାର କୋମର୍ବିଡିଟି ଅଛି, ସେମାନେ ଏଇ ଭ୍ୟାକ୍ସିନକୁ ନେବେ ପ୍ରୋଟେକ୍ସନ ପାଇଁ।
ଆଜ୍ଞା, ତଥାପି ପ୍ରଫେସର ମହାପାତ୍ର, ଆମକୁ ସଜାଗ ରହିବା ଆବଶ୍ୟକତା ପଡୁଛି ନା ନାହିଁ?
ନିଶ୍ଚୟ। ଆଉ ଆପଣ ସେଥିପାଇଁ ଆପଣମାନଙ୍କୁ ମୁଁ ଫୁଲ ମାର୍କ ଦେବି। ଯାହା ମିଡିଆ କରୁଛି, ଯେତେ କୌଣସି ସେକ୍ସନ ୟା କରୁନି। ତେଣୁ ସଜାଗ ରହିବା ଦରକାର, କାହିଁକିନା ଚାଇନା ଆମ ପାଖ କଣ୍ଟ୍ରି, ଆଉ କେତେବେଳେ ବି ଇନଫେକ୍ସନ ଆସିଯାଇପାରେ। ତେଣୁ ଆମକୁ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।